ସରକାରଙ୍କ ରାସନ କାର୍ଡ ନୀତି ଗୋଟିଏ ପଟେ ସାଧାରଣ ଜନତାଙ୍କୁ ଧୈର୍ଯ୍ୟହରା କରାଇଛି, ଅନ୍ୟପଟେ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ଏବଂ ଯୋଗାଣ ବିଭାଗର ନିର୍ଦ୍ଦେଶରେ କୌଣସି ତାଳମେଳ ରଖୁନଥିବାରୁ ସରକାର କର୍ମଚାରୀ ଅଣନିଶ୍ୱାସୀ ହେଉଛନ୍ତି। ଏଭଳି ଏକ ଘଟଣା ବାଲିଆପାଳ ବ୍ଲକରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବହୁ ଆବେଦନକାରୀଙ୍କ ଘର ଅଲଗା ହେବାର କୌଣସି ଦସ୍ତାବିଜ ନଥିବା ସତ୍ତ୍ୱେ ବାପା ମାଆଙ୍କ ସହିତ ନିଜର ନାମ ଥିବା ରାସନ କାର୍ଡକୁ ଅଲଗା କରିବା ଏବଂ ନାମ ସଂଯୋଗ ପାଇଁ ବାଲିଆପାଳ ଯୋଗାଣ ବିଭାଗରେ ଭିଡ଼ ଲାଗି ରହୁଛି। ଏହି ଭିଡ଼କୁ ଦେଖି ବାଲିଆପାଳ ଅଞ୍ଚଳରେ କିଛି ଦଲାଲ ସକ୍ରିୟ ହୋଇଉଠୁଛନ୍ତି, ଯେଉଁମାନେ ସାଧାରଣ ଜନତାଠୁ ରାସନ କାର୍ଡ କରାଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଅର୍ଥ ଆଦାୟ କରୁଛନ୍ତି, ଯାହାର ଅଭିଯୋଗ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥଙ୍କଠାରେ କିଛି ସାମାଜିକ କର୍ମୀ କରିଥିଲେ। ରଥବାବୁ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଶୃଙ୍ଖଳିତ ଭାବରେ ଧାଡ଼ିରେ ଆସି ଦରଖାସ୍ତ ଦେବା ପାଇଁ ଆବେଦନକାରୀଙ୍କୁ ବୁଝାଇବା ସହିତ ଦରଖାସ୍ତ ଗୁଡ଼ିକର କାର୍ଯ୍ୟକାରିତା ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ହେବ ବୋଲି କହିଥିଲେ। ବର୍ତ୍ତମାନ ଅଫିସରେ କେବଳ ପୂର୍ବରୁ ଆବେଦନ କରିଥିବା ଆବେଦନକାରୀଙ୍କ ତଦନ୍ତ ରିପୋର୍ଟ ଅନୁସାରେ ନୂତନ ରାସନ କାର୍ଡ ପ୍ରସ୍ତୁତି କାର୍ଯ୍ୟ ଚାଲିଛି ବୋଲି ଜାଣିବାକୁ ମିଳିଛି। ବାଲିଆପାଳ ବ୍ଲକରେ ଲଗାତାର ବନ୍ୟା ଯୋଗୁଁ ରିଲିଫ କାର୍ଯ୍ୟରେ ବ୍ୟସ୍ତତା, ତଦନ୍ତ ଦସ୍ତାବିଜର ପ୍ରସ୍ତୁତି, ତାଲିକା ଅନୁସାରେ ନୂତନ ରାସନ କାର୍ଡ ପ୍ରସ୍ତୁତି ଭଳି କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ବର୍ତ୍ତମାନ ମିଛଟାରେ ଅଫିସ ଆଗରେ ଭିଡ଼ ଜମାଇବା ଯୋଗାଣ ଅଧିକାରୀ ଏବଂ ଅନ୍ୟ ଜଣେ କମ୍ପ୍ୟୁଟର ଅପରେଟରଙ୍କ ମାନସିକ ଚିନ୍ତା ବଢ଼ାଇ ଦେଇଛି। ତେବେ ଏଭଳି ପରିସ୍ଥିତିରେ ଦୁଇ କର୍ମଚାରୀ ଅଫିସରେ କାର୍ଯ୍ୟ କରୁଥିବା ବେଳେ ଗତକାଲି ଡଗରା ଗ୍ରାମର ଯୁବକ ଅଶ୍ୱିନ ପାତ୍ର ନାମକ ଏକ ଯୁବକ କିଛି ଲୋକଙ୍କ ରାସନ କାର୍ଡ ସମ୍ପର୍କିତ କାର୍ଯ୍ୟ ପାଇଁ ଅଫିସ ଭିତରକୁ ଧାଡ଼ିରେ ନ ଆସି ଅଫିସ ଭିତରକୁ ଧସେଇ ପଶିଥିଲେ। ରଥବାବୁ ଉକ୍ତ ଯୁବକକୁ ଦରଖାସ୍ତ ଏବଂ ହିତାଧିକାରୀଙ୍କ ସହିତ ଧାଡ଼ିରେ ଆସିବା ପାଇଁ କହିଥିଲେ। ମାତ୍ର ସେ ଅଧିକାରୀଙ୍କ କଥା ନ ଶୁଣି ଅଫିସ ଝରକା ନିକଟରେ ବାରମ୍ବାର ପାଟି କରୁଥିଲେ। କିଛି ଲୋକଙ୍କ କହିବା ଅନୁଯାୟୀ ଉକ୍ତ ଯୁବକଟି ମଦ୍ୟପାନ କରି ଅଫିସକୁ ଆସିଥିଲେ। ତେବେ କାର୍ଯ୍ୟରେ ବାଧା ସୃଷ୍ଟି ହେବା ହେତୁ ଯୋଗାଣ ଅଧିକାରୀ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଉକ୍ତ ଯୁବକଙ୍କୁ ପାଟି କ'ଣ ପାଇଁ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ମାତ୍ର ଉକ୍ତ ଯୁବକଟି ନିଜର ହିତାହିତ ଭୁଲି ଓଲଟା ଯୋଗାଣ ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା, ଯାହାଫଳରେ ଉଭୟଙ୍କ ମଧ୍ୟରେ କିଛି ସମୟ ବଚସା ହୋଇଥିଲା। ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ବୋଲି ବାଲିଆପାଳ ରାସନ ବିଭାଗରେ ସ୍ୱଚ୍ଛତା ଆଣିବା ସହିତ ସଦାବେଳେ ଅସହାୟ, ନିରାଶ୍ରୟ, ଭିନ୍ନକ୍ଷମ ଓ ଗରିବଙ୍କୁ ଗୁରୁତ୍ୱ ଦେଇ ତାଙ୍କର ଦାୟିତ୍ୱ ତୁଲାଇଥାନ୍ତି। ତେଣୁ ତାଙ୍କ ପ୍ରତି ଏଭଳି ଦୁର୍ବ୍ୟବହାରକୁ ବହୁ ରାସନ ଡିଲର ମାଲିକ, ଅସହାୟ ବ୍ୟକ୍ତି, ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ଅନ୍ୟପଟେ ମଦ୍ୟପାନ କରି ଶୃଙ୍ଖଳା ଭାଙ୍ଗି ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଯୁବକ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
କ'ଣ ସେ ଲୋକ କାଲି 200 ଲୋକ ପାଖାପାଖି ଲାଇନ୍ରେ ଥିଲେ ଏବଂ ରୁମ୍ ଭିତରେ ବି ଅନ୍ୟ ଲୋକ ସବୁ ଥିଲେ, ତାଙ୍କ କାମ ଚାଲିଥିଲା। ସେଇ ଅବସ୍ଥାରେ ସେ ଲୋକ ଭିତରକୁ ଆସିକିରି ଦୁନିଆ ପାଟିତୁଣ୍ଡ କଲା ଯେ ମୁଁ ଯେଉଁ ଲୋକଟାକୁ ପଠେଇଛି ତା କାମଟା ଆଗ କରାଅ। ଆମେ କିନ୍ତୁ ତାକୁ କହିଥିଲୁ ଯେ ବାବୁ, ଲୋକମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି, ତୁମେ ବାହାରକୁ ଯାଅ। ଯେଉଁ ଲୋକଙ୍କର କାମ ପାଇଁ ତୁମେ କହୁଛ ସେ ଲୋକ ବି ଲାଇନ୍ରେ ଆସନ୍ତୁ, ଆମେ ତାଙ୍କୁ କରିବୁ। କିନ୍ତୁ ଆପଣ ଏଠି ଆସି ପାଟିତୁଣ୍ଡ କରି ଜବରଦସ୍ତ ସେ ଲୋକର କାମ କରିବାକୁ ଯେଉଁ କହୁଛନ୍ତି, ଅନ୍ୟ ଲୋକମାନେ କମ୍ପ୍ଲେନ୍ କରିବେ, ଆପଣ ବାହାରକୁ ଯାଆନ୍ତୁ। ତାପରେ ସେ ଯୁକ୍ତିତର୍କ କଲା, ଯୁକ୍ତିତର୍କ କରି ବାହାରକୁ ଗଲା। ବାହାରକୁ ଯାଇକରି କବାଟ ଆମେ ବନ୍ଦ କରି କାମ କରୁଛୁ, ସିଏ ଆସି ଝରକାକୁ ଧୁମ୍ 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 ପିଟିକିରି "ଗୌତମ ଭାଇ, ଗୌତମ ଭାଇ" ଚିଲେଇଲା। ତାପରେ ମୁଁ ଯେତେବେଳେ ବାହାରକୁ ଗଲି, ମୁଁ କହିଲି, "ବାବୁ, ତୁମେ କାହିଁ କବାଟଟାକୁ ବାଡ଼ଉଛ?" ନା, ମୋର ଗୌତମ ଭାଇ ସାଙ୍ଗରେ କାମ। ଆରେ, ଗୌତମ ଭାଇ ସାଙ୍ଗରେ କି କାମ ମୋତେ କୁହ। ନା ନା ନା, ମୋ ଗୌତମ ଭାଇ ସାଙ୍ଗରେ କାମ, ବ୍ୟକ୍ତିଗତ କାମ। ମୁଁ ତାକୁ କହିଲି, ମୁଁ ଠିକ୍ ଅଛି, ଯଦି ତୁମର ଗୌତମ ଭାଇ ସାଙ୍ଗରେ କାମ ଅଛି, ଗୌତମ ଭାଇ ସନ୍ଧ୍ୟା 5ଟା ପରେ ଅଫିସ୍ ବନ୍ଦ ହେଲା ପରେ ତୁମର ବ୍ୟକ୍ତିଗତ କଥା ତା ସାଙ୍ଗରେ ହେବ, ଏବେ ଦୟାକରି ଡିଷ୍ଟର୍ବ କର ନାହିଁ। ତାପରେ ସେ ମୋତେ କହିଲା, ହଉ ଯା ଯା, କବାଟ ଦେଇକି ଶୋଇପଡ଼ିବୁ ଯା କହିକିରି ଅଭଦ୍ର ଭାଷାରେ ଗାଳିଗୁଲଜ କଲା। ଏବଂ ତା ସାଙ୍ଗରେ ଯେତେବେଳେ ସେ କଥା ହେଉଥିଲା, ତା ସେ ପ୍ରବଳ ଆଲକୋହଲିକ୍ କଣ୍ଡିସନରେ ବି ଥିଲେ ସେ ଲୋକ ଏବଂ ତାଙ୍କ ପାଟିରୁ ବହୁତ ମଦଗନ୍ଧ ବି ଆସୁଥିଲା। ତାପରେ ସେ ମୋତେ ଅଭଦ୍ରୋଚିତ ବ୍ୟବହାର କରିକିରି ଦୁଇ ଅକ୍ଷରୀ ଭାଷାରେ ବି ମାନେ ଗାଳି ଗୁଲଜ କଲା। ଗାଳି ଗୁଲଜ କଲା ପରେ ତାଙ୍କର ମୋର ବଚସା ବି ହେଇଛି। ତେଣୁ ଏଇ ହିସାବରେ ତାଙ୍କର ମୋର ବଚସା ହେଇଛି ଏବଂ ଯାହାଫଳରେ ମାନେ ଏଇଭଳିଆ ଘଟଣାଟା ଘଟିଛି।
ଏଇ 11ଟା, 11:30, 12 ଭିତରେ ଆସିଲି, ବ୍ଲକକୁ ଟିକେ ଆସିଥିଲି। ମୁଁ ଏବେ ଯେତେବେଳେ ଆସିଲି, ଏଇପଟେ ପାଟି ଦେଖିଲି, ଏଇ ଝରକା ପାଖରେ ସେ ଗୋଟେ ଟୋକା ପାଟି କରୁଛି। ସେ ପାଟି କରୁଛି ମାନେ ମୋତେ ଯାହା ଗଲି, ଏଇଟା ମୋର ହେଉଛି ଆଲାର୍ଜିକ୍, ଏଇଟା ମୋ ଜୀବନର କିସ ନା ସେ ନାକ ଯାହା ପିଇ ଦେଇଛି, ସିଏ କହୁଛି କି ତା ମଦ କହୁଛି, ସେଇ ଜାଣିଛି। ସିଏ ତାର ପାଟି କରୁଛି ସପ୍ଲାଇ। ଇଏ ପାଟି କଲା ବେଳକୁ ସିଏ ପାଟି କରୁଛନ୍ତି ତାକୁ। ତାପରେ ବୁଝିଲା ବେଳକୁ ସେ ନା ଇଏ ଯାଇ କ'ଣ ତାଙ୍କ କବାଟ ଗୁଇଠା ମାରିଛି, ଝରକାର ବାଡ଼ିଛି। ତେଣୁ ସେଇଥିପାଇଁ ତାଙ୍କ ଭିତରେ ସେଠି କାଲି ପାଟିତୁଣ୍ଡ ହେଇଛି। ସିଏ କାହା କତିରୁ ଗୋଟେ ଦଲାଲି କରି ଘିନି ଆଇଛି କ'ଣ କରିବା ପାଇଁ। ଇଏ କ'ଣ ତାକୁ ମନା କରୁଛନ୍ତି, କିସ କରୁଛନ୍ତି, ତାଙ୍କର ଯାହା ହେଇଥାଉ, ତାଙ୍କ ଭିତରେ ବିଷୟ ନାହିଁ। କିନ୍ତୁ ମୁଁ ଜାଣିଛି ସେ ପିଲାଟି ଏ ଝରକା ପାଖରେ ପାଟି କରୁଥିଲା, ସେପଟର ସପ୍ଲାଇ ପାଟି କରୁଛନ୍ତି।
ଏତିକି ଯାହା ମୁଁ ଜାଣିଛି।
ଆପଣ ଯେତେବେଳେ ଆସିଥିଲେ, ଏଇ ଲାଇନ୍ର ଲୋକମାନେ ଛିଡ଼ା ହେଇଥିଲେ?
ଲୋକମାନେ ଲୋକ ତ ସବୁବେଳେ ଠିଆ ହେଇଛି, ବର୍ତ୍ତମାନ ଠିଆ ହେଇନାହାନ୍ତିନି। ଲୋକ ତ ସବୁବେଳେ ଲୋକ କାହିଁକି ଠିଆ ହେଉଛନ୍ତି ନା, ଲୋକ ଠିଆ ହେଉଛନ୍ତି କାହିଁକି, ମେଞ୍ଚା ହେଉଛନ୍ତି। ଯଦି ଆପଣମାନେ କହିବେ ଯେ ନା ବାବୁ ଏଇଟା ଭୁଲ, ଆମ ଲୋକମାନେ ମାନିବାକୁ ରାଜି ନୁହନ୍ତି। ଯଦି କେହି ଟାଉଟର ଦଲାଲ ଯଦି କହିଦେବ ନା ବେ ତୁ ଆଣ ମୋତେ 500 ଟଙ୍କା ଦେ, ମୁଁ ଏଇଟା କରିଦେମି, ସେ ସାଙ୍ଗେ ସାଙ୍ଗେ ତୁମେ ଯେତେ ତାକୁ ମନା କରିଥିବ, ତୁମ କଥା ମାନି ତାକୁ ଟଙ୍କା ଦେଇକି ଚାଲିଯିବେ। ଯେ ଠକିକି ଯେତେବେଳେ ଆଇବେ କହିବେ ଭାଇ ତୁ ହିଁ ଭଲ ଠିକ୍ କଥା ମୋତେ କହିଥିଲୁ।
ଯୋଗାଣ ଅଧିକାରୀଙ୍କର ଏଗନେଷ୍ଟରେ ଗୋଟେ ନ୍ୟୁଜ୍ ପ୍ରସାରଣ ହେଇଛି, ସେ ବିଷୟରେ କ'ଣ କହିବେ?
ସିଏ ଯୋଗାଣ ଅଧିକାରୀ ଆଜି ଆପଣଙ୍କର କିଏ ଅର୍ଗସ, ସେ ଗୋଟେ ପିଲା ତା ନାଁ କିସ ଆଶିଷ ଆଉ ଗୋଟେ କଳା ହେଇକି ପିଲା।
ନନ୍ଦିଘୋଷ।
ସେ ଯିଏ ଦୁଇ ଜଣ ପିଲା ମୋତେ ଦେଖାହେଲା ବ୍ଲକ କତିରେ। ମୁଁ ଆସିଥିଲି ଗୋଟେ ତଥ୍ୟ ନେବା ପାଇଁ ବ୍ଲକକୁ, ଆମ ହେଡ଼କିରାଣୀ ପାଖକୁ। ମୋତେ ଦେଇକି କହିଲେ ଆଜ୍ଞା ଆପଣ ଗୋଟେ ବାଇଟ୍ ଦେଉନ ନା। ମୁଁ କିସ ନା ସେ କାଲି ଆଉ ସପ୍ଲାଇ ଇନ୍ସପେକ୍ଟର ଦବଙ୍ଗିରି କଲା। ମୁଁ କିସ ପାଇଁ ନା ସେ ଝରକା ପାଖରେ ପାଟି। ମୁଁ ଦେଖି ସେମାନେ ମୋତେ ଫଟୋଟା ଦେଖେଇଲେ। ମୁଁ କହିଲି ଏଇ ଫଟୋ ଉଠେଇ ଦେଇ ସାରିଲଣି ତୁମେ ନା? ନା ମୁଁ କହିଲି ଏଇଟା ତ କାଲି ମୁଁ ପରା ନିଜେ ଆଇଲା ବେଳେ ଦେଖିଲି ସେ ଟୋକାଟା ତଣ୍ଟି ଯା ମଦ ପିଇ ଦେଇଛି, ମଦ ପିଇ ଦେଇ ପାଟି କରୁଛି। ମଦୁଆଙ୍କ ସପକ୍ଷରେ ତୁମେ କାହିଁକି କରତେ ଯାଉଛ? ହେଁ, ତୁମର ଆଉ କିଛି କାମ ନାହିଁ? ତୁମେ ବାଲିଆପାଳ ହସ୍ପିଟାଲ ଯେତେ ସବୁ ଅନ୍ୟାନ୍ୟ ଜିନିଷ ସାମାଜିକ କଥା ସେଗୁଡ଼ା ତୁମ ଆଖିରେ ଦିଶୁନି, ଖାଲି ଏଇ କିଏ କାହାକୁ ଗାଳି ଦେଲା କହିଲା ନା ପଇସା ପତ୍ର ଗୁଡ଼େଇଛ ବେ। ହେଁ, ମୁଁ କେବେ କ'ଣ ତୁମେ ପଇସା ପତ୍ର ଗୁଡ଼େଇଛ ନା କିସ? ଏଗୁଡ଼ା ସବୁ ଛାଡ଼ିଦିଅ, ଯେଟା ଠିକ୍ ସେଟା ଠିକ୍। ନା ତାହେଲେ ଆପଣଙ୍କୁ ସେ ମଦ ଖାଇ ପାଟି କରୁଥିଲା ଟୋକାଟା? ମୁଁ ମଦା ତା ତ ନିଶା ତ ପାଟି କରୁଛି ଆଉ ନା। ହଉ ତାହେଲେ ଠିକ୍ ଅଛି ଭାଇ, ଆପଣ ଆଉ ତ ଆମେ ଆପଣଙ୍କଠୁ ନେବୁନି କି ଆପଣଙ୍କୁ ଆମେ ଆଉ କହିବୁନି, ଆମେ ଚାଲିଗଲୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଜଣେ ମୋର ଜଣେ ସାଙ୍ଗ କହିଲା ଏ ସୋସିଆଲ ମିଡ଼ିଆରେ ଦେଇ ଦେଇଛନ୍ତି ସେ ସପ୍ଲାଇ ଇନ୍ସପେକ୍ଟର ଦବଙ୍ଗିରି। ଏ ବାବୁ ଦବଙ୍ଗିରି କ'ଣ, କିଏ କାହାକୁ ଗାଳି ଦେବ? ସେ ଭଦ୍ରଲୋକଟା ଗୋଟେ ବାଲିଆପାଳକୁ ସପ୍ଲାଇ ଇନ୍ସପେକ୍ଟର ଭଦ୍ରଲୋକ ଜୁଟିଛି। ଆଗରୁ ଯେଉଁମାନେ ଥିଲେ ସେତେବେଳେ ଆପଣଙ୍କର ସେ ଆର ଘର ଥିଲାବେଳେ ସେତେବେଳେ ଜଣେ ଲୋକ ଘିନିଛି 13 ଜଣଙ୍କର ନାଁ ଏଣ୍ଟ୍ରି କରିବ, କ'ଣ ମୋବାଇଲ ଏଣ୍ଟ୍ରି କରିବ, 200-200 ଟଙ୍କା ଲେଖା ଘିନିଛି, 13 ଜଣ 2600 ଟଙ୍କା ଘିନିଛି। ଇଏ ଯେତେବେଳେ ତାପରେ ପହଞ୍ଚିଲେ, ଇଏ ଆସିଲା ବେଳକୁ ଜାଣିଲେ, ଆଣିଲା ପରେ ପଚାରିଲେ 2ଟା 3ଟା ପରେ ଜଣେ ପିଲା କହିଦେଲା ସେଇଠି ନିଖିରା ପିଲା କହିଲା ଆଜ୍ଞା ସିଏ ଲୋକଙ୍କଠୁ ପଇସା ଉଠିକି ନେଇଛି 500 700 କରିକି ନା 500 700 କରି ନା ହଁ ଦେଇକି ନା ସେ ତା ଯୋଡ଼ି ଦେଇକି ଯିବ ପଇସା ନେଇଯିବ। ଇଏ ଲୋକ ଯେତେବେଳେ ଗଲା ଆଇଲା ବାହାରକୁ, ବାହାରକୁ ଗଲା ପରେ କହିଲେ ମୁଁ ଆଉ ଯିବିନି, ସେ ଲୋକଙ୍କୁ ଡାକ। ତାହେଲେ ଯିଏ ସବୁ ଠିକ୍ଟା କହିବ ସେ ଲୋକ ଆମେ ଖରାପ କହିବା? ଅଫିସର ତ ଅଫିସର ହେଇପାରନ୍ତି। ଆମର କାହା ବିଷୟରେ କିଛି ବିରୁଦ୍ଧରେ କହିବାର ନାହିଁ କି ସପକ୍ଷରେ କହିବାର ନାହିଁ, କିନ୍ତୁ ଆମେ ଯେଉଁଟା ଅନୁଭବ କଲେ ଦେଖିଲୁ ଖରାପକୁ ଖରାପ କହିବୁ। ଏଇଟା ହେଉଛି ଆମ ଧର୍ମ, ଏଇଟା ଆମ ସାର୍ଟିଫିକେଟ୍ ଏଠି ଅଛି ଯେ ଆମେ ଖରାପକୁ ଖରାପ କହୁ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।